ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ଦର୍ଶକ ବନ୍ଧୁ ମିଳିବା ପାଇଁ ଯାଉଛି। ବ୍ରହ୍ମପୁରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇ, ଯେଉଁଠି ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ଅଶୋକ, ଆଉ କିଛି ସମୟରେ ହିଁ ଅପେକ୍ଷା ରହିଯାଇଛି, କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଧୀରେ ଧୀରେ ଆମେ ଦେଖୁଛୁ ଯେ ଆପଣଙ୍କର ପଛପଟେ ସେ ସିଟ୍ ଗୁଡ଼ିକ ଫିଲ୍ଅପ୍ ହେବା ବି ଆରମ୍ଭ ହେଲାଣି, ଅର୍ଥାତ୍ ଲୋକମାନେ ଆସି ପହଞ୍ଚିବା ମଧ୍ୟ, ମହିଳାମାନେ ଆସି ପହଞ୍ଚିବା ମଧ୍ୟ ଆରମ୍ଭ କଲେଣି।
ଦେଖନ୍ତୁ, ଯେଉଁଭଳି ଭାବେ ଯଦି କହିବା ତାହେଲେ ଧୀରେ ଧୀରେ ଦେଖୁଥିବେ ପୁରାପୁରି ଯୋଉ ମହିଳାମୟ ହୋଇଯାଇଛି ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ, କାରଣ ଏଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ପହଞ୍ଚିବେ ଏବଂ ଦ୍ୱିତୀୟ କିସ୍ତି ଯୋଉ ରହିଛି ସୁଭଦ୍ରାର, ପାଖାପାଖି 1 କୋଟି ମହିଳାଙ୍କୁ ପ୍ରାୟ 5000 କୋଟି ଟଙ୍କା ସେ ଆଜି ଏଠି ଗୋଟିଏ କ୍ଲିକରେ ବଣ୍ଟନ କରାଯିବ। ଯାହାକୁ ନେଇକି ଯଦି କହିବା ତାହେଲେ ମହିଳାମାନଙ୍କର ଭିଡ଼, ଯେମିତି ପୂର୍ବରୁ ମୁଁ ସୂଚନା ଦଉଥିଲି ଯେ ପାଖାପାଖି 25ରୁ 30 ହଜାର ମହିଳା ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେ ଯଦି କହିବା ତାହେଲେ ପ୍ରବଳ ଭିଡ଼ ହେଲାଣି ମହିଳାଙ୍କ ଭିତରେ ଏବଂ ଆପଣ ଦେଖୁଥିବେ, ଯୁଆଡ଼େ ବି ଦେଖିବେ ପୁରା ମହିଳାଙ୍କ ଭିଡ଼ ଜମିଛି, କାରଣ ଯୋଉ ଉତ୍ସାହ ରହିଛି ମହିଳାଙ୍କ ଭିତରେ ଯେ ଆଜି ଦ୍ୱିତୀୟ କିସ୍ତି ମିଳିବ। ତ ଆଲୋଚନା କରିବା, କିଛି ମହିଳାଙ୍କୁ ପଚାରିବା ଯେ କଣ କହିବେ, କେତେ ଉତ୍ସାହ ରହିଛନ୍ତି, ଆଜି ଦ୍ୱିତୀୟ କିସ୍ତି ମିଳିବ?
ପଚାରନ୍ତୁ ସାର୍।
ଦ୍ୱିତୀୟ କିସ୍ତି ମିଳିବ ଆଜି?
ମୋର ତ ପ୍ରଥମ କିସ୍ତି ମିଳିନି, ଆଉ ଦ୍ୱିତୀୟ କିସ୍ତି କଣ ମିଳିବ? ମୁଁ କାହିଁ ଖୁସି ରହିବି?
ମନରେ ଗୋଟେ ଖୁସି ରହିଛି ଗୋଟେ ଦ୍ୱିତୀୟ
ମୋ ମନରେ ବହୁତ ଦୁଃଖ ଅଛି।
ହଁ, ଖୁସି ଅଛୁ।
ଉତ୍ସାହ?
ହଁ।
କଣ କହିବେ ମ୍ୟାଡାମ, ଆଜି ଦ୍ୱିତୀୟ କିସ୍ତି ମିଳିବ? ଦ୍ୱିତୀୟ କିସ୍ତି ଆଜି ମିଳୁଛି, ତ କେତେବେଳୁ ଆସିଲେଣି, କେତେ ଉତ୍ସାହ ରହିଛି ମନ ଭିତରେ?
ନାଇଁ, ବହୁତ ଉତ୍ସାହ ରହିଛି, ବହୁତ ଖୁସି ଲାଗୁଛି। ଆଉ ପ୍ରଥମ କିସ୍ତି ପାଇଥିଲୁ।
ଆଜି ମହିଳା ଦିବସ, ଆଜି ମହିଳା ଆପଣମାନଙ୍କର ଦିବସ, ଆଜି ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳୁଛି।
ହଁ, ଦ୍ୱିତୀୟ କିସ୍ତି ପାଇଁ ବହୁତ ଖୁସି ଅଛୁ। ପ୍ରଥମ କିସ୍ତି ମିଳିଥିଲା। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଆମର ସିଏମ୍ ସାର୍ ଆମମାନଙ୍କୁ ଯୋଉ ଏଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶୁଣୁଥିଲେ, ଯେଭଳି ଭାବେ ମହିଳାଙ୍କ ପାଟିରୁ ମଧ୍ୟ ଆମେ ଶୁଣିବାକୁ ମିଳୁଛି ଯେ ସେମାନେ ଆଜି ବହୁତ ଖୁସି ରହିଛନ୍ତି, କାରଣ ଆଜି ହେଉଛି ମହିଳା ଦିବସ ଏବଂ ମହିଳା ଦିବସରେ ମୋହନ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରି ସେ ଚାଲିଛନ୍ତି। ଏବଂ ଯଦି କହିବା ତାହେଲେ ଆଜି ଦ୍ୱିତୀୟ କିସ୍ତି ମହିଳାମାନଙ୍କୁ ସେ 5000 ଟଙ୍କା ଲେଖାଏଁ ଆଜି ସେ ଦେବେ ଏବଂ ପ୍ରଶାସନିକ ସ୍ତରରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯଦି କହିବା ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ପୁରା 8 ପ୍ଲାଟୁନ ପୋଲିସ ରହିଛନ୍ତି। ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ ଏଇ ପାଖରେ ହିଁ ତାଙ୍କର ହେଲିପ୍ୟାଡ୍ କରାଯାଇଛି ଏବଂ ସେଠୁ ସେ ଏଠି ଆସିବେ, 11ଟା 25 ମିନିଟରେ ଏଠି ପହଞ୍ଚିବେ ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି ତାଙ୍କର କାର୍ଯ୍ୟକ୍ରମ ରହିଛି। ସୁନନ୍ଦନ।
ନିଶ୍ଚୟ, ଏବଂ କ'ଣ କୁହାଯାଉଛି ନିର୍ଦ୍ଦିଷ୍ଟ ଭାବରେ ସମୟ କଥା ଟିକେ ଆମେ ଜାଣିବା ପାଇଁ ଚାହିଁବୁ ଅଶୋକ, ଯେ ମୁଖ୍ୟମନ୍ତ୍ରୀ କେତେବେଳେ ସୁଦ୍ଧା ଆସି ପହଞ୍ଚିଯିବେ, କାର୍ଯ୍ୟକ୍ରମର ଆରମ୍ଭ ହୋଇଯିବ? ଠିକ, ଆଚ୍ଛା, କିଛି ଟେକ୍ନିକାଲ ସମସ୍ୟା ରହୁଛି। ବହୁତ ବହୁତ ଧନ୍ୟବାଦ ଦର୍ଶକ, ବର୍ତ୍ତମାନ ପାଇଁ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।